ଜୟ ଜଗନ୍ନାଥ ସାଙ୍ଗମାନେ, ସୌମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଚାଲିଛି ଭାଇରାଲ ମୋମୋ, ଚାଲିଛି ରୋଜ୍ ମୋମୋ। ପ୍ରଥମେ ମୁଁ ପିଲାମାନେ କହିଲେ ଆଜି ରୋଜ୍ ମୋମୋ ବନା, ସେଥିପାଇଁ ମୁଁ ଏଠି ଗୋଟେ ସାଲିଂରେ ପ୍ରଥମେ ମୁଁ 2 କପ୍ ମଇଦା ନେଇଛି, 1 କପ୍ ଅଟା ନେଇଛି। ଆଉ ଅଟାଟା ପୁରା ପଛରେ ଦେଇଛି ଆଉ ସ୍କିପ୍ ହେଇଯାଇଛି ଭିଡ଼ିଓଟା। ପ୍ରଥମେ 2 କପ୍ ମଇଦା ଦେଇଦେଲି। ଆପଣମାନେ ଖାଲି ଅଟାରେ ବି ବନେଇ ପାରିବେ, ଟିକେ ଟେଷ୍ଟ ଆସିବ ମଇଦାର, ମାନେ ମଇଦାଟା ଦେଲେ। ସେଥିପାଇଁ ମୁଁ ଏଠି ମିଶେଇ ଦେଇଦିଏ। ତାପରେ ସେଥିରେ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ ଟିକେ ତେଲ ବି ସେଠି ଦେଇଦେଇଛି। ଆଉ ଏଠି ବିଟ୍ ରୁଟ୍ ଦୁଇଟି ନେଇଛି। ଦେଖନ୍ତୁ, ବିଟ୍ ରୁଟ୍କୁ ବି କାଟିକିରି ତା ଚୋପା ଚାଞ୍ଚି କାଟି ନେଇକି ତାକୁ ଛାଣି ନେଇଛି ଜାଲିରେ, ଛାଣିକି ତା ପାଣିଟା ଖାଲି ନେଇଛି ଏଠି। ତାପରେ ମୁଁ ଏଇଠି ଏଇ ଷ୍ଟେଜ୍ରେ ମୁଁ ଏଠି 1 କପ୍ ଅଟା ବି ଦେଇଛି, ଗୋଟେ ଗିନା। ତାପରେ ସବୁକୁ ଭଲ ଭାବେ ମିଶାଇଦେବା। ଯେତିକି ଆବଶ୍ୟକ ତାକୁ ଦେଖି ଆମେ ସେହି ପାଣି, ବିଟ୍ ପାଣିଟା ଦେବା। ଆଉ ତାପରେ ଆମର ଏବେ ହେଇଗଲା ଚକୁଡ଼ା ଅଟା। ଯେମିତି ରୁଟି ଚକୁଡ଼ୁଛେ, ସେଇ ଟାଇପ୍ର ଚକୁଡ଼ିକି ଆମେ ରଖିଦେବା। ତାପରେ ମୁଁ ଏବେ ପରିବା ଏଠି ସବୁ ନେଇଛି, ଭେଜିଟେବୁଲରେ ସବୁ ନେଇଛି ଗାଜର ଆଉ କ୍ୟାପ୍ସିକମ୍, ପତ୍ରକୋବି। ଏସବୁକୁ ଆମେ ଏବେ ଚପର ସାହାଯ୍ୟରେ ଚପ୍ କରିଦେବା। ମୁଁ ସବୁ ଛୋଟ ଛୋଟ କାଟିକି ରଖିଦେଇଛି ଛୁରୀ ସାହାଯ୍ୟରେ। ଚପର ତ ହେବନି, ମୁଁ ସବୁ ଯାହା ଟିକେ କାଟି ନେଇଛି। ତାପରେ ଏଠି ଦେଖନ୍ତୁ, ଚପର ସାହାଯ୍ୟରେ ସବୁ ଚପ୍ କରିଦେବା। ଏମିତି ସବୁ ଏବେ ଚପ୍ କରିସାରିଲା ପରେ ଆମେ ଏଠି ତାର ମୋମୋ ପାଇଁ ତାର ଫିଲିଂଟା ଏବେ ଭଜା ବନେଇବା, ଫିଲିଂ ଦେବା ପାଇଁ। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଅଳ୍ପ ତେଲ ବି ଆଡ଼୍ କରିଦେଲି। ତାପରେ ମୁଁ ଏଠି ଅଦା ମୁଁ ଏଠି ଗ୍ରେଟ୍ କରିନେଇଛି। ଆପଣମାନେ ରସୁଣ ବି ଏଠି ନେଇପାରିବେ। ମୁଁ ଏଠି ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ଏଠି ଅଦା ରସୁଣ ଦେଉନି, ରସୁଣ ଦେଉନି ଆଉ ପିଆଜ ଦେଉନି। ପିଆଜ ବି ଏଠି ଆଡ଼୍ କରିପାରିବେ। ତାପରେ ଯେଉଁ ପରିବା ସବୁ ମାନେ ଚପ୍ କରି ରଖିଥିଲେ, ଚପ୍ କରିକି ସେଇ ପରିବାକୁ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ବି ଏଠି ଦେଇଦେବା। ତାପରେ ଏଠି ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଗୋଲମରିଚ ଗୁଣ୍ଡ ଦେଇ ଟିକେ ସୋୟା ସସ୍ ମୁଁ ଏଠି ଗୋଟେ ଠିପିଟେ ଦେଇଛି। ଦେଖନ୍ତୁ, ଗୋଟେ ସ୍ପୁନ୍ ହେବ, ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍, ନହେଲେ 2 ସ୍ପୁନ୍ ହେବ। ଏଇଟା ଅଳ୍ପ ଟିକେ ଭିନେଗାର ଦେଇଛି, ଟିକେ ଫ୍ଲେଭରଟା ଭଲ ଆସିବ ବୋଲି। ଏଇଟା ଅପସନାଲ୍ ଅଛି, ନ ଦେଇ ବି ପାରିବେ। ଏସବୁକୁ ଭଲ ଭାବେ ମିଶାଇଦେବା। ଭଜା ଟିକେ 5 ମିନିଟ୍ ହେଇଗଲା ପରେ ଆମର ଏଠି ମୁଁ ପନିର 200 ଗ୍ରାମ ନେଇଛି। ପନିରକି ଏଠି ଗ୍ରେଟ୍ କରିକି ଦେଇଦେବା। ଲାଷ୍ଟ ଷ୍ଟେଜ୍କୁ ପନିରଟା ଗ୍ରେଟ୍ କରିଦେବେ, ନହେଲେ ପନିରଟା ବେଶୀ ମାନେ ସିଝିଯିବ, ମାନେ ଭାଙ୍ଗି ସବୁ ମାନେ ଦେଖାଯିବନି ଆଉ ଭଜାରେ। ତାପରେ ମୁଁ ଟିକେ ଭଲ ଭାବେ ମିଶାମିଶି କଲା ପରେ 2 ମିନିଟ୍ ଗଲା ପରେ ବନ୍ଦ କରିଦେବା ଗ୍ୟାସ୍। ଏବେ ଆମର ଭଜା ରେଡ଼ି ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଅଟା ଗୋଳା ଯେଉଁ ବନେଇକି ରଖିଥିଲେ, ମଇଦା ଅଟାର ମିଶ୍ରଣକୁ ଚକୁଡ଼ି ଯେଉଁ ରଖିଥିଲେ, ତାକୁ ମିଡ଼ିୟମ୍ ସାଇଜ୍ର ସବୁ ଯେମିତି ରୁଟି ବନାଉଛି ସେଇ ଟାଇପ୍ର ସବୁ ଡୋ ବନେଇଦେବା। ବନେଇକିରି ଏମିତି ସବୁ ବେଲି ଦେବା। ମୁଁ ଏଠି ପ୍ରଥମେ ଗୋଟେ ବେଲିଛି। ବେଲିକିରି ଏମିତି ଗୋଟେ ଚା ପିଇବା କପ୍ ହଉ, ଯେକୌଣସି ସାନ ଗ୍ଲାସ୍ ହଉ, ଏମିତି ଯେମିତି ଗୁପଚୁପ୍ ବନାଉଛେ ସେଇ ମାପର ଗୋଟେ ଆମେ ସବୁ କାଟିନେବା। ମୁଁ ଗ୍ଲାସ୍ ସାହାଯ୍ୟରେ ସବୁ କାଟିନେଲି। ପ୍ରଥମେ ଗୋଟେ ଗୋଟେ କରି ଏମିତି ରଖିବା। ଗୋଟେ ବନେଇକି ରଖିଦେଇଛି, ଦେଖନ୍ତୁ, ରୋଜ୍ ମୋମୋ। ତାପରେ ମୁଁ ଏଠି ଦେଖାଉଛି, ଦେଖନ୍ତୁ। ଏମିତି ପ୍ରଥମେ ଗୋଟେ ପରେ ଗୋଟେ ରଖିବେ। ତିନି ତିନିଟା ବି କଲେ ହେବ। ତିନିଟା ଦେଇକିରି ମୁଁ ଏଠି ଚାରିଟା ରୁଟି, ଛୋଟ ରୁଟି ଦେଇଛି, ଦେଖନ୍ତୁ। ତାପରେ ଆମେ ଏବେ ସେହି ଭଜାକୁ ରଖିବା। ସେଇ ରୁଟି ଉପରେ ଭଜାକୁ ରଖିଲା ପରେ ତାପରେ ଗୋଟେ ସାଇଡ଼୍ ଆମେ ଫୋଲ୍ଡ କରିଦେବା। ଗୋଟେ ସାଇଡ଼୍ ଅଳ୍ପ ଟିକେ ଏମିତି ଫୋଲ୍ଡ କରି ଟିକେ ଦବେଇ ଦେବା। ତାପରେ ଏମିତି ମୋଡ଼ି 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 ନେବା। ଦେଖନ୍ତୁ, ଅତି ସହଜରେ ରୋଜ୍ ମୋମୋ ଆମର ରେଡ଼ି ହେଇଗଲା। ମୁଁ ଏମିତି ବନେଇ ଦେଇଛି, ଅଳ୍ପ ବନେଇ ଦେଇଛି। ଯେତିକି ବି ବନେଇଥିଲି ସେତିକି ବନେଇଦେଲି ରୋଜ୍ ମୋମୋ ପ୍ରଥମେ। ତାପରେ ଗୋଟେ ଡେକ୍ଚି ବସେଇ, ତାପରେ ପାଣି ଦେଇ, ଡେକ୍ଚିରେ ପାଣି ଦେଇ, ତାପରେ ଗୋଟେ ଜାଲି ରଖିଦେଇ ସେ ଜାଲି ଉପରେ ଟିକେ ଅଏଲ୍ ଲଗେଇ ଦେଇଛି। ତାପରେ ଏଠି ରୋଜ୍ ମୋମୋ ତାପରେ ରଖିଦେବା। ରୋଜ୍ ମୋମୋ ଉପରେ ବି ମୁଁ ଟିକେ ଟିକେ ଅଏଲ୍ ଲଗେଇ ଦେଉଛି, ମାନେ ଭଲ ଭାବେ ବାହାରିବ, ଲାଗିବନି ବି। ତାପରେ ଏଠି ଘୋଡ଼େଇକିରି ଛାଡ଼ି ଦେଇଥିଲି 15 ମିନିଟ୍ ପାଇଁ ଷ୍ଟିମ୍ ଦେବା ପାଇଁ। ତାପରେ ଏଠି ହେଇଗଲା ଆମର, ଦେଖନ୍ତୁ, ଫଟାଫଟ ରୋଜ୍ ମୋମୋ ମୁଁ ବାହାର କରିକିରି ସର୍ଭ କରୁଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟି ଥିଲା, ହେଲ୍ଦି ବି। ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଆଜି ପାଇଁ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।